ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଓଡ଼ିଆ କିଚେନ୍ର ଆଉ ଗୋଟିଏ ନୂଆ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା ମଟର ପନିର। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ।
ବର୍ତ୍ତମାନ କରେଇ ବସେଇ ଦେଇଛି। କରେଇ ବସେଇ ଏଥିରେ ତେଲ ଦେଇଦେଉଛି। 2 ଚାମଚ ତେଲ ଦେଇଛି। ଘିଅ ଦେଇଦେଉଛି ଏଥିରେ ଟିକେ। ତେଲ ବର୍ତ୍ତମାନ ପୁରା ଗରମ ହେଇଗଲାଣି। ଏଥିରେ ମୁଁ କାଟିକି ରଖିଥିଲି ଆଗରୁ ପନିର ଦେଇଦେଉଛି। ମୁଁ ଏଠି 200 ଗ୍ରାମର ପନିର ନେଇଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଏବେ ଦେଖନ୍ତୁ, ପନିର ଆମର ଚାରିପଟୁ ଲାଲ ଲାଲ ହେଇଗଲାଣି। ଆମେ ୟାକୁ ଏଇଭଳି ଭାବରେ ଗ୍ୟାସ୍ ବନ୍ଦ କରିଦେବା ଆଉ କାଢ଼ିଦେବା। ନା ଅଧିକ କରି ଭାଜିଲେ ହାର୍ଡ଼ ଅଧିକ ହେଇଯିବ। କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ନେଇଛି, ଆକୁ ଟିକେ ବି ଭାଜିଦେବା। ଅଳ୍ପ ଗ୍ରୀନ୍ ମଟର ନେଇଛି, ତାକୁ ଦୁଇଟାକ ମିଶେଇକି ଭଲ ଭାବରେ ଫ୍ରାଏ କରିଦେବା। ବେଶୀ ବି ତାକୁ କଡ଼ା କରିବା ଆବଶ୍ୟକ ନୁହଁ। ଫ୍ରାଏ ହେଇଗଲାଣି ଭଲ ଭାବରେ, ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ବର୍ତ୍ତମାନ ମୁଁ କଡ଼େଇରେ ଆଉ 2 ଚାମଚ ତେଲ ଆଡ଼୍ କରିଦେଇଛି। ତେଲ ଦେଖନ୍ତୁ ଗରମ ହେଇଗଲାଣି ଏବେ। ଏବଂ 2ଟା ବଡ଼ ସାଇଜ୍ର ପିଆଜ ମୁଁ ନେଇଛି କାଟିକି। ବେଶୀ ଛୋଟ ଛୋଟ ପିସେସ୍ ବି କରିବା କିଛି ଆବଶ୍ୟକ ନାହିଁ, ଏମିତି ବଡ଼ ବଡ଼ ରଖନ୍ତୁ।
ତା ସହିତ ରସୁଣ ଦେଇଦେଇଛି ଗୋଟେ ବୁଦା ଆଉ ଅଦା 2 ଇଞ୍ଚର। ଆଉ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପୁରା ଲାଲ ବାଲା ଟମାଟୋ ନେଇଛି। ସବୁକୁ ମିଶେଇକି ଭଲ ଭାବରେ ଭାଜିବା। କଞ୍ଚା ଲଙ୍କା ଏବେ ଦେଇଦେଉଛି। ଏବେ ଲୁଣ ଅଧ ଚାମଚ ଛିଞ୍ଚିଦେବା। ଲୁଣ ଛିଞ୍ଚି ଦେଲେ ଜଲ୍ଦି ସିଝିଯିବ, ସେଥିପାଇଁ ଲୁଣ ଛିଞ୍ଚି ଦେଇଛି। ଏଇ ପ୍ରୋସେସ୍ରେ ଆପଣ ମଟର ପନିର ବନେଇବା ପାଇଁ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଟେଷ୍ଟି ଲାଗିବ। ଭିଡ଼ିଓ ଦେଖନ୍ତୁ, ଯଦି ପସନ୍ଦ ଆସୁଛି ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ, ଯାହା ବି ନୂଆ ନୂଆ ଆସିବ ଭିଡ଼ିଓ ନୋଟିଫିକେସନ୍ ଆସିଯିବ ଆପଣଙ୍କ ପାଖକୁ। ଭଲ ଭାବରେ ମିଶାଇ ସାରିଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ସବୁ ଘୋଡ଼େଇ ମଝିରେ ମଝିରେ ନା ଢଙ୍କୁଣୀ କାଢ଼ିକି ତାକୁ ଟିକେ ଏପଟ ସେପଟ କରିକି ମିଶାଇଦେବା ଭଲ ଭାବରେ, ନହେଲେ ଲାଗିଯାଇପାରେ। ଏବେ ଦେଖନ୍ତୁ, ଏଗୁଡ଼ିକ ସିଝିଗଲାଣି। ୟାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିବା। ଏବେ ଏଇଟା ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଜାର୍ରେ। ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଯେଉଁ ଭାଜିକି ରଖିଥିଲେ ଟମାଟୋ, ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଟିକେ ଦେଇଦେବା। ଏଇ ଯେଉଁ ଭାଜିଥିଲେ ସେଇଥିରେ ଧୋଇକି ସେଇ ପାଣି ଗୁଡ଼ା ହିଁ ଦେଇଦେବା। ଏବେ ସେଇ ସେମ୍ କଡ଼େଇ ନେଇଛି, ସେଥିରେ ଆଉ ତେଲ ଦେଇଦେଇଛି 2 ଚାମଚ। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଯାଇଛି। ଟିକେ ଜିରା ଦେଇଦେବା, ତେଜପତ୍ର 2ଟା ଆଉ ଲବଙ୍ଗ 4ଟା ରଖିଥିଲି, ଡାଲଚିନି ଖଣ୍ଡେ ଆଉ ବଡ଼ ଅଳେଇଚ ବି ରଖିଥିଲି, ତାକୁ ବି ଦେଇଦେଉଛି। ପେଷ୍ଟ କରିକି ରଖିଥିବା ମସଲା ଗୁଡ଼ିକ ଦେଇଦେବା। ଗ୍ୟାସ୍କୁ ମିଡ଼ିୟମରେ ହିଁ ରଖିବେ, ଭଲ ଭାବରେ ମିଶାଇଦେବେ। ଏବେ ହଳଦୀ ପାଉଡ଼ର ଦେଇଦେବା ଗୋଟେ ଛୋଟ ଚାମଚ, ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେବା ଗୋଟେ ଫୁଲ୍ ବଡ଼ ଚାମଚର, ଧନିଆ ପାଉଡ଼ର ଗୋଟେ ଫୁଲ୍ ଚାମଚ ଦେବା, ଆଉ ଜିରା ପାଉଡ଼ର ଅଧା ଚାମଚ ଦେଇକି ଭଲ ଭାବରେ ତାକୁ ମିଶାଇଦେବା। ମସଲା ଆମର ଭଲ ଭାବରେ କଷିଗଲାଣି। ଏବେ ଯେଉଁ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍କୁ ଭାଜିକି ରଖିଥିଲେ, ତାକୁ ବର୍ତ୍ତମାନ ଦେଇକି ଭଲ ଭାବରେ କଷିଦେବା।
ଟ୍ରାଏଲ୍ କରନ୍ତୁ ଏମିତି, ଭଲ ଲାଗିବ ମୁଁ ଆଶା କରୁଛି। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ। ଯଦି କିଛି ବି ଭୁଲ ରହୁଛି ମୋର କେଉଁଠି, ତ ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଏଇଟା ଅସୁବିଧା ରହୁଛି ଠିକ୍ କରିବା ପାଇଁ, ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଲୁଣ ଦେଇଥିଲେ ସେଇ ହିସାବରେ ଅଳ୍ପ ଆଉ ଲୁଣ ଦେବେ। ମୁଁ ଲୁଣ ଆଡ଼୍ କରିଦେଇଛି। ଭଲ ଭାବରେ ମିଶାଇ ଦେବେ। ମିଶାଇକି ନା ୟାକୁ 2 ମିନିଟ୍ ପାଇଁ କଭର୍ କରିଦେବେ। ଭଲ ଭାବରେ ସେ ସିଝିଯିବ କ୍ୟାପ୍ସିକମ୍ ଆଉ ମଟର। 3 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ିକି ଦେଖିବା ଆସନ୍ତୁ କେମିତି ହେଇଛି। ମସଲା ଭଲରେ କଷି ହେଇଗଲାଣି, ତେଲ ବି ବାହାରିଲାଣି ଏଥିରୁ। ଏବେ ଏଠି କ'ଣ କରିବା ନା, ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ପନିର, ପନିରଟାକୁ ଆଡ଼୍ କରିଦେବା। ତାପରେ ପନିର ମସଲା ଟିକେ ଦେଇଦେବା। ତା ଉପରେ ଛିଞ୍ଚି ଦେଇକି ମସଲାରେ ଭଲ ଭାବରେ ମିଶାଇଦେବା ପନିରକୁ। ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଆଉ ମସଲା ହେଇଛି, ତାକୁ ମିଶାଇଦେବା ଭଲ ଭାବରେ। 2-3 ମିନିଟ୍ ପାଇଁ କଷିବାକୁ ଛାଡ଼ିଦେବା ଘୋଡ଼େଇକି। ପନିର ବର୍ତ୍ତମାନ କଷି ହେଇଗଲାଣି 2 ମିନିଟ୍ ମସଲା ସାଙ୍ଗରେ। କସ୍ତୁରୀ ମେଥି ମୁଁ ନେଇଛି କିଛି, ତାକୁ ପକାଇ ଦେଉଛି। ତାକୁ ପକାଇ ସାରିଲା ପରେ କ'ଣ କରିବା ନା, ପାଣି ମୁଁ ନେଇ କରିଥିଲି ତାକୁ ମିଶାଇ ଦେଉଛି। ବେଶୀ ପାଣି ଦେବେନି, ଦେଖିକି ପନିର ଯେମିତି ବୁଡ଼ିଲା ଭଳିଆ ପାଣି ଦେବେ। ପନିରରେ ବେଶୀ ପାଣି ରହେନି ମଟର ପନିରରେ। ପାଣି ଦେଇ ସାରିଲା ପରେ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେବା 5ରୁ 6 ମିନିଟ୍ ପାଇଁ ଘୋଡ଼େଇ ଦିଅନ୍ତୁ। 5 ମିନିଟ୍ ହେଇଗଲାଣି। ଏବେ ଆସନ୍ତୁ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ମଟର ପନିର ପୁରା ରେଡ଼ି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ପୁରା ଆମର ରେଡ଼ି ହେଇଗଲାଣି ତରକାରୀ। ଏବେ ଟିକେ ଗରମ ମସଲା ଛିଞ୍ଚି ଦେବା ଆଉ ଧନିଆ ପତ୍ର ଟିକେ ଦେଇଦେବା ଉପରେ। ଏବେ ଆମର ପ୍ରସ୍ତୁତ ହେଇଗଲା ମଟର ପନିର। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମଟର ପନିର। ଚାଲନ୍ତୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା ଏବଂ ଟେଷ୍ଟ କରିବା କେମିତି ଲାଗୁଛି।
ଆଶା କରୁଛି ଆପଣଙ୍କୁ ମଧ୍ୟ ପସନ୍ଦ ଆସିବ ରେସିପିଟି। ରହୁଛି, ଆପଣମାନେ ଟ୍ରାଏ କରନ୍ତୁ। ଆଉ ଯଦି ବି ପସନ୍ଦ ଆସିଲା ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣମାନଙ୍କୁ ରିକ୍ୱେଷ୍ଟ ମୋର। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି
ଗୋଟିଏ ନୂଆ ରେସିପି ସହିତ।